ଆମେ ବହୁତ ସ୍ଥାନରେ ଦେଖିଛେ ପ୍ରାକୃତିକ ଦ୍ୱୀପାଞ୍ଚଳରେ ବିଦ୍ୟାଳୟ, କିନ୍ତୁ ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଡେଇ ପଞ୍ଚାୟତ ସାଡ଼େଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ କୃତ୍ରିମ ଦ୍ୱୀପାଞ୍ଚଳ ମଧ୍ୟରେ ରହିଛି। ତେବେ କ'ଣ ପାଇଁ ଏଭଳି ପରିସ୍ଥିତି, କୌଣସି କର୍ତ୍ତୃପକ୍ଷଙ୍କ ନିକଟରେ ଜବାବ ନାହିଁ। ଅସରାଏ ବର୍ଷା ହେଲେ ବିଦ୍ୟାଳୟ ପରିସରରେ ଏଭଳି ପାଣି ଜମା ହୁଏ ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବାସ୍ତବରେ କହିବାକୁ ଗଲେ ଗୋଟେ ଦ୍ୱୀପ ସୃଷ୍ଟି ହୁଏ ଆଉ ଏହି ଦ୍ୱୀପରେ ପ୍ରାଥମିକ ବିଦ୍ୟାଳୟ ଚାଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। କିନ୍ତୁ ସାଡ଼େଗାଁ ପ୍ରାଥମିକ ବିଦ୍ୟାଳୟକୁ ଆସିପାରନ୍ତୁ ନାହିଁ ଛାତ୍ରଛାତ୍ରୀମାନେ।
ମହାନ୍ତି, ଆମ ଘର ହେଉଛି ସାଡ଼େଗାଁ। ସାଡ଼େଗାଁ ଉଚ୍ଚ ବିଦ୍ୟାଳୟର ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଏ ପାଣି ସବୁ ଜମିକିରି ଏଠି ପିଲାମାନେ ବି ଖାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ତାପରେ ଏଠି ବି ଅଙ୍ଗନବାଡ଼ି କେନ୍ଦ୍ର ଆମର ଗୋଟେ ଅଛି, ସେଠି ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି ସେ ପାଣିରେ। ଆଉ ଯେଉଁଭଳି ପରିସ୍ଥିତି ଡେଙ୍ଗୁ ମାତିଲେଣି, ଡେଙ୍ଗୁ ନ ହେବ ବୋଲି କ'ଣ ସୁବିଧା ଅଛି? ଯଦି ଆପଣ ପ୍ରଶାସନ ତରଫରୁ କିଛି ସୁବିଧା କରାଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ଗ୍ରାମବାସୀ।
ଅନେକ ଥର ଗ୍ରାମବାସୀ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ଅଭିଯୋଗ କରିଥିଲେ ବି କୌଣସି ଦୃଷ୍ଟି ଆଜି ଯାଏଁ ବିଦ୍ୟାଳୟ ଉପରେ ପଡ଼ିନାହିଁ। ଆଉ ଯେଉଁ କାରଣରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନିକଟରେ କାକଟପୁରରେ ଏକ ଗାଁରେ ଡେଙ୍ଗୁ ବ୍ୟାପିବାର ଖବର ଅନେକ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଏଠି ମଧ୍ୟ ଡେଙ୍ଗୁ ବଂଶ ବିସ୍ତାର କରିବା ସମ୍ଭାବନା ଆଖିରେ ସ୍ପଷ୍ଟ ଦେଖାଯାଉଛି।
ଏ ସ୍କୁଲରେ ମୁଖ୍ୟତଃ ଦେଖିବାକୁ ଗଲେ ଆମର ମାନେ ଗୋଟେ ସ୍କୁଲରେ ପାଠ ପଢ଼ିବା ପାଇଁ ହେଲେ ଯେମିତି ମାନେ ପିଲାଙ୍କର ଆବଶ୍ୟକତା ରହିଛି, ଟିଚରମାନଙ୍କର ବି ଆବଶ୍ୟକତା ରହିଛି, ସେମିତି ଭଲ ପରିବେଶର ବି ଗୋଟେ ଆବଶ୍ୟକତା ରହିଛି। କାହିଁକିନା ଏ ସ୍କୁଲଟା ଆମର ବହୁତ ଦିନର ସ୍କୁଲ। ମୁଁ ଏ ସ୍କୁଲରେ ବି ନିଜେ ପାଠ ପଢ଼ିଛି। ବହୁତ ଭଲ ଟିଚରମାନେ ବି ଅଛନ୍ତି ପାଠ ପଢ଼ିବା ପାଇଁ। ଆଉ ଏଇଠି ପିଲା ପାଠ ପଢ଼ିକିରି ବହୁତ ମଣିଷ ହେଇଛନ୍ତି, ବହୁତ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଭଲ ଫିଲ୍ଡରେ କାମ କରୁଛନ୍ତି। ତ ଏଠି ପରିବେଶଟା ଦେଖିବାକୁ ଗଲେ ଆମର ଏଠି ପାଣି ସବୁ ଦେଖିପାରୁଥିବେ, ଏଠି ସବୁ କେମିତି ପାଣି ଜମିକି ରହୁଛି ସ୍କୁଲ ଆଗରେ। ମାନେ ବର୍ଷା ହେଲେ ସିଏ ପାଣି ଜମୁଛି, 10-12 ଦିନ ଯାଏ ପାଣି ଛାଡ଼ୁନି। ଆଜିକାଲିକା ପରିସ୍ଥିତି ବିଷୟରେ ଆପଣମାନେ ସବୁ ଜାଣିଥିବେ। ଆମର ଯେମିତି ପାଖ ପଞ୍ଚାୟତରେ ଡେଙ୍ଗୁ ଜ୍ୱର ସବୁ ବ୍ୟାପୁଛି, ତାପରେ ମ୍ୟାଲେରିଆ ବ୍ୟାପୁଛି। ପାଣି ଜମିକି ରହିଲା ମାନେ ଅଟୋମେଟିକ୍ ମଶାର ବି ପ୍ରାଦୁର୍ଭାବ ବଢ଼ିବ, ମ୍ୟାଲେରିଆ ବି ହେବ। ତାପରେ ପିଲାମାନେ ଏଠି ଅସୁବିଧା ହେଇକିରି ପାଣିରେ ପଶିକିରି ଆସୁଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ, ଯେଉଁଟାକି ଠିକ୍ କଥା ନୁହଁ। କାହିଁକିନା ଯଦି ପ୍ରଶାସନର ଆଖି ପଡ଼ନ୍ତା ଏଠି, ତାହେଲେ ପାଣି ନିଷ୍କାସନ ପାଇଁ କିଛି ଗୋଟେ ବ୍ୟବସ୍ଥା କଲେ ପିଲାମାନେ ଭଲ ପାଠ ପଢ଼ିପାରନ୍ତେ ଆସିକିରି। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ଆସିକିରି ପାଣି ଭିତରେ ପଶିକିରି ପାଠ ପଢ଼ିବାଟା।
ସର୍ବଶିକ୍ଷା ଅଭିଯାନ ହେଉ କିମ୍ବା ସରକାରଙ୍କ ଅନ୍ୟ ଯୋଜନାରେ ବିଦ୍ୟାଳୟଗୁଡ଼ିକର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷାଧିକ ଟଙ୍କା ସରକାରୀ ପାଣ୍ଠିରୁ ବ୍ୟୟ ହେଉଛି, କିନ୍ତୁ ସ୍ଥାନୀୟ ଅଧିକାରୀମାନେ କିପରି ଏହାର ବିନିଯୋଗ କରୁଛନ୍ତି? ଏଠି ସୌନ୍ଦର୍ଯ୍ୟକରଣ ତ ଦୂରର କଥା, ରୋଗ ଓ ବିଡ଼ମ୍ବନାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ କାକଟପୁର ପ୍ରଶାସନ ଉପରେ ବଢ଼ୁଛି ଅସନ୍ତୋଷ। ବିଦ୍ୟାଳୟ ପରିସରରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ଉକ୍ତ କେନ୍ଦ୍ରକୁ ବର୍ଷା ଦିନରେ ଛୋଟ ଛୋଟ ପିଲାମାନେ ଆସନ୍ତି ନାହିଁ, କେବଳ ଏହି ପାଣି ଓ କାଦୁଅ ପାଇଁ। ବର୍ତ୍ତମାନ 5Tର ଉନ୍ନତ ଶାସନ ଆଗରେ କୁଣ୍ଡେଇ ପଞ୍ଚାୟତ ସାଡ଼େଗାଁ ପ୍ରାଥମିକ ବିଦ୍ୟାଳୟର ବିକାଶର ନଗ୍ନଚିତ୍ର ଏହାର ସ୍ପଷ୍ଟ ଉଦାହରଣ ଦେଇଛି। ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ ଓ ଦାୟିତ୍ୱହୀନତା ପାଇଁ ବାରମ୍ବାର ବଦନାମ ହେଉଛନ୍ତି ରାଜ୍ୟ ସରକାର। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ କାକଟପୁର ପ୍ରଶାସନର ନଜର ପଡ଼ୁଛି ସାଡ଼େଗାଁ ପ୍ରାଥମିକ ବିଦ୍ୟାଳୟ ଉପରେ।
ସର୍ବଶିକ୍ଷା ଅଭିଯାନ ହେଉ କିମ୍ବା ସରକାରଙ୍କର ଅନୁଦାନ ହେଉ, ଗୋଟେ ଶିକ୍ଷାନୁଷ୍ଠାନ ପ୍ରତି ସମସ୍ତଙ୍କର ଦୂରଦୃଷ୍ଟି ରହିଛି ଏବଂ ପ୍ରତିବର୍ଷ ସରକାରଙ୍କ ରାଜକୋଷରୁ ଲକ୍ଷାଧିକ ଟଙ୍କା ଗୋଟେ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ସବୁବେଳେ ଦିଆଯାଇଛି। କିନ୍ତୁ କେଉଁଠି ନା କେଉଁଠି ଏ ବିକାଶରେ ବାଧା ସୃଷ୍ଟି ହୋଇଛି, ଯାହାର ଏକ ଅଭିନବ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ ସାଡ଼େ ଗାଁରେ। ସାଡ଼େ ଗାଁ ଆମର ଯେଉଁ ଅଛି କୁଣ୍ଢେଇ ପଞ୍ଚାୟତର ଏକ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ସେ ସ୍କୁଲ କ୍ୟାମ୍ପସ୍ ଭିତରେ ଏକ ଅଙ୍ଗନବାଡ଼ି ଗୃହ ମଧ୍ୟ ଅଛି। କିନ୍ତୁ କହିବାକୁ ଗଲେ ଯଦି କୌଣସି କାରଣରୁ ଲଘୁଚାପ ଜନିତ ବର୍ଷା ହୁଏ, ତାହେଲେ ବର୍ଷା ଦିନର ସମସ୍ୟା ଯେତିକି ଉପୁଜେ, ବର୍ଷା ଛାଡ଼ିଗଲା ପରେ ଉକ୍ତ ବିଦ୍ୟାଳୟରେ ପାଣି ମଧ୍ୟ ଶୁଖିବା ବନ୍ଦ ହୋଇଯାଏ ଏବଂ କାଦୁଅ ମଧ୍ୟ ହୁଏ, ଯେଉଁଥିରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ତାଙ୍କର ସମସ୍ତ ସମସ୍ୟା ସୃଷ୍ଟି ହୁଏ। ଖେଳ ପଡ଼ିଆରେ ନା ଖେଳିପାରନ୍ତି ନା କୌଣସି ପ୍ରକାର ଶିକ୍ଷାନୁଷ୍ଠାନକୁ ପିଲାମାନେ ସୁବିଧାରେ ଯାଇପାରନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କୁଣ୍ଢେଇ ପଞ୍ଚାୟତ କାକଟପୁର ବ୍ଲକର ସାଢ଼େଗାଁ ପ୍ରାଥମିକ ବିଦ୍ୟାଳୟରେ। ସାଧାରଣରେ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି, ପ୍ରଶାସନିକ ଦୃଷ୍ଟି ଏହା ଉପରେ ପଡ଼ି ଏହାର ଗୋଟେ ବିକଳ୍ପ କରାଗଲେ ପିଲାମାନେ ସୁବିଧାରେ ସେଠି ଶିକ୍ଷା ଲାଭ କରିପାରିବେ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।